ଗୋଟିଏ ପଞ୍ଚନଦ ନାମକ ଗୋଟିଏ ସ୍ଥାନ, ସେଇ ସ୍ଥାନରେ ଜଣେ ଯିଏ ଥିଲେ ରାଜପୁରୋହିତ, ତାଙ୍କ ନାଁ ହେଉଛି ଦେବଧର।
ଦେବଧର।
ଦେବଧର ହେଉଛନ୍ତି ରାଜପୁରୋହିତ।
ଆଜ୍ଞା।
ସେଇ ପଞ୍ଚନଦର ଯିଏ ହେଉଛନ୍ତି ରାଜା, ସିଏ ଥରେ ଦେବଧରଙ୍କ ପାଖକୁ ଡାକିଲେ, କହିଲେ ବାବା ଶୁଣ, ଗୋଟିଏ କଥା ହେଉଛି, ଜଣେ ରାଜା, ସିଏ ରାଜା କେତେବେଳେ ରାଜା ହେବ ନା ଯେତେବେଳେ ପ୍ରଜାମାନେ ତାଙ୍କୁ ସେଇ ଗାଦିରେ ବସେଇବେ। ସିଏ ଯେତେବେଳେ ଗାଦିରେ ବସି ସାରିବ ଆଜ୍ଞା, ତାର ପୁଣି କ'ଣ କାମ ହେବ? ସେ ଯିଏ ତାଙ୍କ ଗାଦିରେ ବସେଇଛନ୍ତି ତାଙ୍କର ଭଲ ଚିନ୍ତା କରିବ। ଏହା ତ ସଂସାରର ନିୟମ ନା ନାହିଁ?
ଆଜ୍ଞା ଆଜ୍ଞା।
ତେଣୁ ସେତେବେଳେ ରାଜା କ'ଣ କଲେ ନା, ସବୁବେଳେ ଆଜ୍ଞା ରାଜା ଠାରୁ ନେଇକିରି ଦେଖିବେ ବଡ଼ ବଡ଼ ଯେଉଁ ଅଫିସର ଅଛନ୍ତି ତାଙ୍କ ପାଖରେ ଆମେ କହନ୍ତି, ଆମେ ସାଧାରଣତଃ କ'ଣ କହନ୍ତି, ଗୋଟେ ଜଣେ ପିଏ ଅଛି କହନ୍ତି, କାହିଁ ସେ ତାଙ୍କର ସବୁ ଭଲ ମନ୍ଦ ବୁଝୁଥିବେ ଏବଂ ଜାଣିପାରୁଥିବେ।
ଆଜ୍ଞା। ବୁଝିବେ ଆଉ
ରାଜାଙ୍କ ପାଖରେ ସେଇଥିପାଇଁ ରାଜାମାନଙ୍କୁ ଭଲ ମାର୍ଗରେ ଯିବା ପାଇଁ ରଖାଯାଇଥାଏ ଜଣେ ଜଣେ ରାଜପୁରୋହିତ। ଦୈନିକ ସିଏ ଆସିବେ, ମାନେ କ'ଣ କରିବା ଉଚିତ, ଏଇ ମାସ ପଡ଼ିଲା ଆଜ୍ଞା କାର୍ତ୍ତିକ ମାସରେ ରାଜା କ'ଣ କରିବା ଉଚିତ, ପ୍ରଜାମାନେ କ'ଣ କରିବା ଉଚିତ, ମାର୍ଗଶିର ଆସିଲେ କ'ଣ କରିବେ ଆଜ୍ଞା, ଆଜି ଲକ୍ଷ୍ମୀ ପୂଜା ପଡ଼ିଲା କ'ଣ କରିବା ଆଜ୍ଞା, ପୌଷ ମାସ ଆସିଲା କୌଣସି ପୂଜା ପର୍ବ ହେବ ନାହିଁ, ଏ ସମୟରେ କାହାକୁ ପୂଜା କରିବା, ଏ ସମୟରେ ସୂର୍ଯ୍ୟଙ୍କୁ ପୂଜା କଲେ କ'ଣ ହେବ, ଏମିତି ସବୁ କଥା କିଏ କହିବ ନା ରାଜପୁରୋହିତ କରିବ। କାହିଁ ଆପଣ କହିବେ କାହିଁ ରାଜା କ'ଣ ନିଜେ ଜାଣିବେନି? କହିଲେ ଆଜ୍ଞା ନାଇଁ, ଇଏ ବାଁ ହାତଟା ଯେଉଁ କାମ କରିବ ନା ଡାହାଣ ହାତ ସେଇ କାମ କରିବନି। ଯଦି ବି ଡାହାଣ ହାତର ବୁଢ଼ା ଆଙ୍ଗୁଳି ଯେଉଁ କାମ କରିବ, ବିଶି ଆଙ୍ଗୁଳି ସେଇ କାମ କରିବନି, ମଝି ଆଙ୍ଗୁଳି ଯେଉଁ କାମ କରିବ, ପରି ଆଙ୍ଗୁଳି ସେଇ କାମ କରିବନି, କାଣି ଆଙ୍ଗୁଳି ଯେଉଁ କାମ କରିବ, ପାଞ୍ଚଟା ଯାକ ଆଙ୍ଗୁଳି ସେଇ କାମ କରିବେନି। କାରଣ ସମସ୍ତଙ୍କୁ ଗୋଟେ ଡିପାର୍ଟମେଣ୍ଟ ଦିଆଯାଇଛି। ତେଣୁ ରାଜା କ'ଣ କଲେ ନା କହିଲେ ଦେବଧରଙ୍କୁ, କହିଲେ ଗୋଟେ କାମ କର, ମୁଁ ଶୁଣିବାକୁ ପାଉଛି କୁରୁ ପ୍ରଦେଶରେ ସେଇଠି ଲୋକମାନେ ଭାରି ଧର୍ମଶୀଳ, ତାଙ୍କ ରାଜା ଭାରି ଖୁସିରେ ଅଛନ୍ତି, ବାହାରକୁ କହୁଛନ୍ତି ଯାହା ହଉ ମୋ ପ୍ରଜାମାନେ ଭାରି ଭଲ। ସେ ପ୍ରଜାମାନେ ଏମିତି କ'ଣ କରୁଛନ୍ତି, ତମେ ଗୋଟେ କାମ କରୁନ, ଛଦ୍ମବେଶରେ ସେ କୁରୁ ପ୍ରଦେଶକୁ ଟିକେ ଯାଅ, ସେଇଠି ଯାଇ ଟିକେ ବୁଝ ସେମାନେ କ'ଣ କରୁଛନ୍ତି, ତାଙ୍କଠାରୁ କିଛି ଶିଖିକି ଆସ। ସେଇଆକୁ ଆମେ କ'ଣ କରିବା ନା ଆମ ପ୍ରଜାମାନଙ୍କୁ କହିବା କେମିତି ରହିବେ। ଅନେକ ସମୟରେ କ'ଣ ଦେଖାଯାଏ ନା ଆମେ ମଧ୍ୟ ବେଳେବେଳେ ଅନ୍ୟ ଫିଲୋସଫିକି ଗ୍ରହଣ କରନ୍ତି, କାହିଁକିନା ସେଇ ଦେଶରେ କାହିଁ କେହି ଗରିବ ନାହାନ୍ତି, ସେ କ'ଣ କରୁଛନ୍ତି ସେ ଦେଶବାଲା, ଆମେ ତାଙ୍କୁ ଅନୁକରଣ କରିବା। ଆଜ୍ଞା ସେଇ ଇଲାକାରେ ଏତେ ବଢ଼ିଆ ରାସ୍ତା କେମିତି ହେଲା, ଆମେ ବି ତାକୁ ଅନୁକରଣ କରିବା। ଅନେକ ଜାଗାରେ ଅନୁକରଣ କରାଯାଏ, ରାଜା ବି ଅନୁକରଣ କରିବା ପାଇଁ କହୁଛନ୍ତି ଯାଅ ଯେଉଁ ପ୍ରଦେଶ ଅଛି ସେ କୁରୁ ପ୍ରଦେଶରୁ ଯାଇ ଶିଖିକିରି ତୁମେ ବି ଆସିକିରି ଆମର ପ୍ରଜାମାନଙ୍କୁ କୁହ, ପ୍ରଜାମାନେ ଭଲରେ ରହିଲେ ମୁଁ ବି ଭଲରେ ରହିବି, ତାପରେ ମୋତେ କହିବେ ଯାଅ ଆମ ରାଜା ଭଲ, ରାଜା ଭଲ, ଏଇ ତ ପ୍ରଶଂସା ଟିକେ ପାଇବା ପାଇଁ ମୁଁ ରାଜା ହେଇଛି କ'ଣ ପାଇଁ। ଚିନ୍ତା କରିକି ଦେବଧର ଚାଲିଲେ। ଯେତେବେଳେ ଯାଇ କୁରୁ ପ୍ରଦେଶରେ ପହଞ୍ଚିଗଲେ, ତାଙ୍କର ଯିଏ ରାଜପଣ୍ଡିତ ଅଛନ୍ତି ତାଙ୍କ ନାଁ ହେଉଛି ନନ୍ଦ ପଣ୍ଡିତ। ପଚାରିଲେ ଲୋକଙ୍କୁ, ଆଜ୍ଞା ଆପଣଙ୍କର ରାଜାଙ୍କର ରାଜପୁରୋହିତ କିଏ? କହିଲେ ଆଜ୍ଞା ନନ୍ଦ ପଣ୍ଡିତ। ଆଚ୍ଛା, ଇଏ ପଣ୍ଡିତେ ଜ୍ଞାନ ଦିଅନ୍ତି? କହିଲେ ହଁ, ରାଜାଙ୍କର ସବୁ କଥା, ଖାଲି ଜ୍ଞାନ ଦିଅନ୍ତିନି, ଇଏ ମଧ୍ୟ ସବୁ କଥା ବୁଝନ୍ତି ରାଜାଙ୍କର। କହିଲେ ଆଚ୍ଛା। ଖୋଜି ଖୋଜି ଯାଇକି ସେ ପହଞ୍ଚିଲେ ନନ୍ଦ ପଣ୍ଡିତଙ୍କ ପାଖରେ। କହିଲେ ଆଜ୍ଞା ଜୁହାରେ, ଆଜ୍ଞା ଜୁହାରେ, ମୁଁ ଆଜ୍ଞା ଆସିଥିଲି ପଞ୍ଚନଦରୁ, ଆମ ରାଜା ପଠେଇଛନ୍ତି, ଆପଣ ମୋତେ କିଛି ଧର୍ମ ଉପଦେଶ ଦିଅନ୍ତୁ। ନନ୍ଦ ପଣ୍ଡିତ ଟିକେ ଚାହିଁଲେ, ଆପଣଙ୍କୁ ଧର୍ମ ଉପଦେଶ ମୁଁ ଦେବି? କହିଲେ ନା ଠିକ୍ ଅଛି, ଶୁଣନ୍ତୁ, ଧର୍ମ ଉପଦେଶ ଦେବାର ଯେଉଁ ଅଧିକାର, ଦିନେ କ'ଣ ହେଇଛି ନା ରାଜା ମୋତେ କହିଲେ ଯେ ଜଣଙ୍କର ଗୋଟେ ଦୁଇ ଜଣ ଝଗଡ଼ା କରିକିରି ଆସିଥିଲେ, କହିଲେ ଗୋଟାଏ ଜମିକି ଇଏ ଏପଟରୁ ମାଡ଼ି ଯାଇଛି, ସିଏ ସେପଟରୁ ମାଡ଼ି ଯାଇଛି, ଦୁଇ ଜଣ ଯାକ ଝଗଡ଼ା କରି ରାଜାଙ୍କ ପାଖରେ ଆସି ପହଞ୍ଚିଲେ। ରାଜାକୁ କହିଲେ ଦେଖନ୍ତୁ ଆଜ୍ଞା, ମୋ ଜମି ସିଏ ନେଇଯାଉଛି, ସେ କହୁଛି ଆଜ୍ଞା ମୋ ଜମି ସିଏ ନେଇଯାଉଛି। ରାଜା କହିଲେ ନନ୍ଦ ପଣ୍ଡିତ ଇଆଡ଼େ ଆସନ୍ତୁ, ଅନ୍ୟମାନଙ୍କ ଉପରେ ମୋର ଭରସା ନାହିଁ, ଆପଣଙ୍କ ଉପରେ ଭରସା ଅଛି। ଆପଣ ଗୋଟେ ମାପ ଦଣ୍ଡ ନେଇଯାଆନ୍ତୁ, ଗୋଟେ ମାପ ଫିତା ନେଇଯାଆନ୍ତୁ, ଯେଉଁ ମାପ ଦଣ୍ଡରେ ମପାଯିବ ସେଇଟା ନେଇକି ଯାଇକିରି ଗଲେ ଆଙ୍କ ପଟା ଦେଖିକିରି ଆଙ୍କର କେତେ ମାପି ଦେଇ ଆସିବେ, ତାଙ୍କର କେତେ ମାପି ଦେଇ ଆସିବେ। କହିଲେ ମୁଁ ଯେତେବେଳେ ମାପ କରିବା ପାଇଁ ଗଲି, ସେ ମାପଦଣ୍ଡ ଲୁହାରେ ତିଆରି। ଯେତେବେଳେ ନେଇକିରି ଗଲି, ଜଣଙ୍କର ଯେଉଁଠୁ ସରିଛି ଆଜ୍ଞା, ସେ ଶେଷ ମୁଣ୍ଡରେ ଗୋଟିଏ ଖାଲ ଅଛି, ବିରାଟ ବଡ଼ ଗାତଟେ ଅଛି। ମୁଁ ଯଦି ଆଜ୍ଞା ଗାତ ଭିତରେ ମାପିବି କେମିତି? ଗାତ ଭିତରକୁ ଦେଖିଲି ସେଇଠି ଗୋଟେ ମୂଷାଟେ ଅଛି। ସେ ବତାଉଛନ୍ତି, କହୁଛନ୍ତି ସେଇଠି ଗୋଟେ ମୂଷାଟେ ଅଛି, ଗୋଟେ ଜୀବଟେ, ଛୋଟ ଜୀବଟାଏ ସେଇଠି ଅଛି। ମୁଁ ଯେତେବେଳେ ସେଇ ଦଣ୍ଡଟାକୁ ପକେଇବାକୁ ଗଲି, ଅନୁଭବ କଲି ଯଦି ମୁଁ ଇଏ ଖାଲର ବା ଗାତର ଏଇପଟରୁ ମାପୁଛି ତାହେଲେ ଏଇଟା ସେପଟକୁ ପଳେଇବ ଜମିଟା, ତାହେଲେ କ'ଣ ହେବ ନା ଜଣକ ପ୍ରତି ବୈମାତୃକ ମନୋଭାବ ହେଇଯିବ, ଆର ଅଳ୍ପ ହେଇଯିବ। ଯଦି ମୁଁ ଡିଆଇକିରି ଗାତ ସେପଟକୁ ନେଉଛି ତାହେଲେ ତାର କମିଯିବ। କେମିତି ଭୁଲ କରିବି? ମୁଁ କ'ଣ କଲି, ସେ ମାପଦଣ୍ଡଟାକୁ ଯେତେବେଳେ ନେଇକିରି ସେଇ ସିଧାରେ ପହଞ୍ଚିଗଲି ଆଜ୍ଞା, ସେ ହଠାତ୍ ସେ ଯେଉଁ ଜୀବଟା, ଯେଉଁ ମୂଷାଟା, ସିଏ କେଉଁଠି ସେ ତା ଭିତରେ ଆଉ ଗୋଟେ ଗାତ କରି କେଉଁଠି ଲୁଚିଗଲା। ମୁଁ କହିଲି ଏଇନା ତ ଥିଲା, କୁଆଡ଼େ ଗଲା? ଠିକ୍ ଅଛି, ମୁଁ ତା ଉପରେ ଥୋଇକିରି ସେଇ ଗାତ ପର୍ଯ୍ୟନ୍ତ କ'ଣ କଲି ନା ମାପ କରିଦେଲି। ଯେତେବେଳେ ମାପିକିରି କହିଦେଲି ତୁମର ଜାଗାଟା ଏଇଠୁ ନେବା ଦରକାର, ତୁମ ଜାଗାଟା ଏଇଠୁ ନେବା ଦରକାର, ସରିଗଲା। ଯେତେବେଳେ ମୁଁ ଆଜ୍ଞା ଟିକେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ଦୁଇ ଭାଇ ବି ମୋର ଚିନ୍ତା କରୁଥିବେ, କହିଲେ ଯେତେବେଳେ ମୁଁ ମାପଦଣ୍ଡଟା ଆଜ୍ଞା ଉଠେଇ ଦେଲି, ସେତେବେଳେ ଚି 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 ଏତେ ଜୋରେ ସେଇ ଯେଉଁ ମୂଷାଟା ଆଜ୍ଞା ଶବ୍ଦ କଲା ଯେ ମୁଁ ଟିକେ ଭୟଭୀତ ହେଇଗଲି। ଆରେ କହିଲେ କାହିଁକି? କହିଲେ ମୁଁ ତ ଜୀବ ପ୍ରତି ହିଂସା କରିଦେଲି, ସେ ଜୀବ ମୋର ସେ ମାପଦଣ୍ଡ ପଡ଼ିବାରୁ ସିଏ ପୁରା ଚି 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 କରି ତା ପ୍ରତି ହିଂସା ଭାବ ହେଲା ବୋଲି ମୋତେ କହିଦେଲା। ତେଣୁ ଯାହା ପାଖରେ ହିଂସା ଭାବ ଅଛି, ଯିଏ ଜୀବ ହତ୍ୟା କରୁଛି, ସିଏ କେବେ ଧର୍ମ ଉପଦେଶ ଦେଇପାରିବନି। ମୋର ବା ଅହିଂସା ନାହିଁ, ମୁଁ ହିଂସା କରିଦେଲି, ମୁଁ କି ଉପଦେଶ ଦେବି? ଆପଣ ଯାଆନ୍ତୁ, ମୋର ଯିଏ ସାରଥୀ ଅଛି ସିଏ ଭାରି ଦୟାବନ୍ତ ଲୋକ, ଆପଣଙ୍କୁ ସିଏ ହିଁ ଉପଦେଶ ଦେବ।